କୂଳ ଖାଉଛି ଖରସ୍ରୋତା, ଗାଁ ଆଡ଼କୁ ମାଡ଼ି ଆସୁଛି ବିପଦ। ଧୀରେ ଧୀରେ ନଦୀ ଆସି ଗାଁ ନିକଟରେ ପହଞ୍ଚିଲାଣି। ଏମିତିକି ଚାଷବାସ ସବୁକିଛି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଜାମୁଦଣ୍ଡା ଗ୍ରାମବାସୀଙ୍କ ପାଇଁ ଏବେ ବିପଦ ସାଜିଛି ନଦୀ। ଏହା ପାର୍ଶ୍ୱରେ ପଥର ପ୍ୟାକିଂ ପାଇଁ ଦାବି ହେଉଥିଲେ ବି ସୁଫଳ ମିଳୁନାହିଁ।
କୂଳ ଲଙ୍ଘୁଛି ଖରସ୍ରୋତା। ଆତଙ୍କିତ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଜାମୁଦଣ୍ଡା ଗ୍ରାମବାସୀ। ଖସୁଛି ଅତଡ଼ା, ଉଜୁଡ଼ି ଯାଉଛି ଚାଷବାସ। ନଦୀ ଗାଁ ମୁହାଁ ହେଉଥିବାରୁ ଲୋକମାନେ ଏବେ ଭୟ ଓ ଆତଙ୍କରେ ଦିନ କାଟୁଛନ୍ତି। ପ୍ରତିବର୍ଷ ନଦୀ ଶଯ୍ୟା 15ରୁ 20 ଫୁଟ ଯାଏଁ ଖାଇ ଖାଇ ଚାଲିଛି। 12ଟି ଘର ଓ ଶହ ଶହ ଏକର ଚାଷ ଜମି ନଦୀରେ ଲୀନ ହୋଇଗଲାଣି। ଅନେକ ଲୋକ ଗାଁ ଛାଡ଼ି ଅନ୍ୟତ୍ର ଚାଲିଗଲେଣି। ପଥର ପ୍ୟାକିଂ ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଆମେ ଚାହୁଁଛୁ ଗ୍ରାମବାସୀ ଯେ ଆମ ଗାଁ ନଦୀ ଖାଇବାରୁ ଟିକେ ବଞ୍ଚିତ ରହିବା ପାଇଁ ଯଦି ସରକାର ଆମ ପ୍ରତି ଟିକେ ଧ୍ୟାନ ଦେବେ, ଆମ ଗାଁଟା ବଞ୍ଚିଯିବ। ଯେଉଁମାନେ ଘର ନଦୀରେ ପଳେଇ ଯାଇଛି, ଯେଉଁମାନଙ୍କର ଘର, ସେମାନଙ୍କର ପଇସା ଅଛି, ସେ କିଣିକି ଯାଇକି ଜାଗା କିଣି ବାହାରେ ରହିଛନ୍ତି। ବର୍ତ୍ତମାନ ଯେତିକି ଆମେ ଲୋକ ହେଇଛୁ, ଆମର ପାଖରେ ସେଭଳି ପଇସା ନାହିଁ ଯେ ଆମେ ଯାଇ ବାହାରେ ଜାଗା କିଣିକି ଘରଦ୍ୱାର କରିକି ରହିପାରିବୁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆମେ ଏଠି ବସବାସ କରି କେମିତି ରହିବୁ, ସରକାରଙ୍କ ପ୍ରତି ଆମେ ଟିକେ ଜଣାଉଛୁ।
ଏ ପାଖରେ ଖରସ୍ରୋତା ନଦୀ, ସେ ନଦୀରେ ଆମର ପ୍ରାୟ 10ଟା ଘର ଉଠି ଯାଇସାରିଲେଣି। ଏତେ ଜୋର ସ୍ରୋତ ହେଉଛି, ଯାହାଫଳରେ କି ଆମ ଗାଁରେ ଆମେ କୌଣସି ପ୍ରକାର ଆଉ ସମ୍ଭାଳି ହେବା ଭଳିଆ ନୁହଁ। ସମସ୍ତଙ୍କୁ ଜଣେଇଲା ପରେ ତଳୁ ଉପର ପର୍ଯ୍ୟନ୍ତ, ଯେତେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଲୁଣୁ, କେହି କଥା ଶୁଣିବାର ନାହିଁ କି ରକ୍ଷା ହେବାର ନାହିଁ। ଆମେ 10 ଘର ଉଠି ସାରିଲେଣି।
ଦୀର୍ଘ 20 ବର୍ଷ ହେବ ଖରସ୍ରୋତା ନଦୀ ଜାମୁଦଣ୍ଡାବାସୀଙ୍କ ପାଇଁ କାଳ ହୋଇଛି। ଏନେଇ ଜଳସମ୍ପଦ ବିଭାଗ ଅଧିକାରୀମାନେ କ୍ୟାମେରା ଆଗରେ ମୁହଁ ଖୋଲୁନଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଏଷ୍ଟିମେଟ୍ ସରିଛି, ଡିଜାଇନ୍ ଆପ୍ରୁଭ୍ ହୋଇ ଆସିଲେ କାମ ଆରମ୍ଭ ହେବ।
କିନ୍ତୁ ଆମର ନଦୀଟା ବର୍ତ୍ତମାନ ଯେଉଁ ହିସାବରେ ଖାଉଛି, ବହୁତ ଜୋରରେ ନଦୀ ଖାଉଛି। ଆମେ ପ୍ରଶାସନ ଭଲ ମନ୍ଦ ଯେତେ ଯାହାଙ୍କୁ ସମସ୍ତଙ୍କୁ ଜଣେଇବା ପରେ ବି କୌଣସି କାର୍ଯ୍ୟ କରାଯାଉ ନାହିଁ। ଯେତିକି କାର୍ଯ୍ୟ କାମ ହେଇଥିଲା 2019ରେ, ସିଏ ବି ସବୁ ପଥର ଖସି ଖସି ନଈକି ଯାଇସାରିଲାଣି। ବର୍ତ୍ତମାନ କେଉଁ ପରିସ୍ଥିତିରେ ଆମେ କେମିତି କ'ଣ ଏଠି ରହିବୁ?
ସେ ପଥର ପ୍ୟାକିଂ କରିବା ପାଇଁ ସେଟା ମୁଁ କହିଛୁ ଡିଭିଜନକୁ, ସେମାନଙ୍କର ଏଷ୍ଟିମେଟ୍ ବି କରିଛନ୍ତି ବୋଲି ଯାହା ସେ କହୁଛନ୍ତି। ଏଷ୍ଟିମେଟ୍ ହେଇକି ଆସିଲା ପରେ, ଡିଜାଇନ୍ ଆପ୍ରୁଭ୍ ହେଇକି ଆସିଲା ପରେ ତାଙ୍କର ଡିପାର୍ଟମେଣ୍ଟରୁ ସେ କାମ ଟେକଅପ୍ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।